ହେଲା ଆପଣଙ୍କର କଷାଫଳ ବାରୁଣୀ ଆଗ ଦିନ ଜଷ୍ଟ ଆମେ ଟିକେ ବୁଲିବା ପାଇଁ ଆସିଛୁ। ତ ଯେହେତୁ ଆଜି ଏଥର 2 ଦିନିଆ ବାରୁଣୀ ପଡ଼ୁଛି, ତ ଲୋକମାନେ ଆଗ ଦିନ ପଳେଇ ଆସୁଛନ୍ତି, ମାନେ ଆଜି ପଳେଇ ଆସୁଛନ୍ତି ଯେଉଁଦିନ ମୁଁ ଭିଡ଼ିଓ ସୁଟ୍ କରୁଛି। ତ ଆମେ ଜଷ୍ଟ ଦେଖିବା ପାଇଁ ଆସିଛୁ କେତେ ଲୋକ କ'ଣ କରୁଛନ୍ତି। ତ ଆଜି ଲୋକ କମ୍ ଅଛି। ତ ଏଇଟା ଆପଣଙ୍କର 30 ମାର୍ଚ୍ଚ 2022ର ମେଳା ହେବ। ତ ଆଜି ହେଲା 29 ତାରିଖ। ତ ବ୍ଲଗ୍ସଟା ମୁଁ କାଲି ହିଁ ଷ୍ଟାର୍ଟ କରିବି। ଆଜି ଜଷ୍ଟ ଖାଲି ଆପଣଙ୍କୁ ଦେଖାଉଛି, ବହୁତ ସାରା ଦୋକାନ ବସିଛି ଆଉ ବହୁତ ଏନ୍ଜୟମେଣ୍ଟ ଆମେ କରିବା କାଲି।
ଆରାମ ସେ ମौज କର, ଟେନସନ ନାହିଁ।
Hi friends, welcome back. ଆଉ ଆଜି ପୁରା ମଜାଦାର ଭିଡ଼ିଓ ଗୋଟେ ହେଉଛି, ମଜାଦାର ବ୍ଲଗ୍ସ ହେଉଛି। ଆଜି ମୁଁ ଆସିଛି ଆପଣଙ୍କର କଷାଫଳ ସି ବିଚ୍, ଯେଉଁଠିକି ବାରୁଣୀ ସ୍ନାନ ଯାତ୍ରା ହୁଏ। ଆପଣମାନେ ଜାଣିଛନ୍ତି କି ନାହିଁ ମୁଁ ଜାଣିନି, ବଟ୍ ମୁଁ ଆପଣମାନଙ୍କୁ କହୁଛି କି ଆପଣମାନଙ୍କର ଯେଉଁ ରହୁଛି ହୋଲି ପୂର୍ଣ୍ଣିମା, ତାଠାରୁ ଦ୍ୱାଦଶ ଦିନ ମାନେ 12 ଦିନ ହୁଏ ଏଠି କଷାଫଳ ବାରୁଣୀ। ଆଉ ମ୍ୟାକ୍ସିମମ୍ ଲୋକ ଜାଣନ୍ତି, ଆଉ ଯେଉଁମାନେ ଜାଣିନାହାନ୍ତି ନୂଆ ଭିଉଅର୍ସ, ତ ସେମାନଙ୍କ ପାଇଁ ଆଜିର ଭିଡ଼ିଓ। ଆପଣମାନଙ୍କୁ ମୁଁ ଦେଖେଇବି କଷାଫଳ ସି ବିଚ୍ରେ ଦୁଇଟା ମନ୍ଦିର ଅଛି। ଆଣ୍ଡ ଏଇଟା 2 ଦିନ ଏ ବର୍ଷ ପଡ଼ିଛି ଯେହେତୁ ବାରିଣୀ, ତ 2 ଦିନର ଭ୍ୟୁଜ୍ ଟିକେ ରହିବ ଆପଣମାନଙ୍କ ପାଇଁ। ଆଉ ବହୁତ ସାରା ଦୋକାନ ଅଛି ହେଲା, ବହୁତ ସାରା ଦୋକାନ, ବହୁତ ସାରା ଲୋକ। ଆଉ ଏଠିକାର ପ୍ଲେସ୍ କେମିତି କ'ଣ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର ମଧ୍ୟ କରିବେ। ଭଲ ଲାଗିଲେ ଆପଣମାନେ ନିଶ୍ଚିତ ନେକ୍ସଟ ଇୟର୍ ଆସିବେ ଆଉ ଏନ୍ଜୟ କରିବେ। ଏଇଟା ଆପଣଙ୍କ କରୋନା ପାଇଁ 2 ବର୍ଷ 3 ବର୍ଷ ଗ୍ୟାପ୍ ଥିଲା। ତ ମୋ ଚ୍ୟାନେଲ୍ ଆଉ ଗୋଟେ ପୁରୁଣା ଭିଡ଼ିଓ ଅଛି, ଆପଣମାନେ ବି ଜାଣିଥିବେ, ସେଇଟା ଦେଖନ୍ତୁ। ଆଉ ଏ ବର୍ଷ ନ୍ୟୁରେ କ'ଣ ଅଛି, କ'ଣ ଏକ୍ସଟ୍ରା ହେଇଛି, ସେଇଟା ମଧ୍ୟ ଦେଖନ୍ତୁ। ଆଉ ବେଶୀ ଗପିବାନି, ଚାଲନ୍ତୁ ଏନ୍ଜୟ କରନ୍ତୁ। ମୁଁ ସେ ଜାଗାକୁ ଯାଇକି ଆପଣମାନଙ୍କୁ ଭିଡ଼ିଓରେ ବହୁତ ସାରା ଜିନିଷ ଦେଖେଇବି। ଫାଷ୍ଟ ତ ଆପଣଙ୍କୁ ଏଠି ମିଳିବ ଜଗନ୍ନାଥ ମନ୍ଦିର। ଦେଖନ୍ତୁ, ବହୁତ ସୁନ୍ଦର ଜଗନ୍ନାଥ ମନ୍ଦିର। ଆଉ ଗୋଟେ ମନ୍ଦିର ଏଠି ଅଛି, ସାରଙ୍ଗଦେବ ମନ୍ଦିର। ତ ପ୍ରଥମେ ଜଗନ୍ନାଥ ମନ୍ଦିରଟା ଆପଣମାନେ ଭଲ କି ଦେଖନ୍ତୁ, ବହୁତ ଭଲ କାମ ହେଇଛି ଏଇଠି। ଆଉ ଏଇଟା ହେଉଛି ଆପଣଙ୍କର ସାରଙ୍ଗଦେବ ମନ୍ଦିର। ଆପଣ କଷାଫଳ ସି ବିଚ୍ରେ ଏଇ ଦୁଇଟା ପାଇଯିବେ। ତ ବହୁତ ସାରା ଦୋକାନ ଅଛନ୍ତି ଆଉ ବହୁତ ବଡ଼ ଏରିଆରେ ଏଠି ମେଳାଟା ଆୟୋଜିତ ହେଇଛି ହେଲା। ତ ଆପଣମାନେ ଚାଲନ୍ତୁ, ପ୍ରଥମେ ଆପଣ ସି ବିଚ୍ରେ କେତେ ଲୋକ ଗାଧଉଛନ୍ତି, କ'ଣ କରୁଛନ୍ତି, ସେଇ ଦୃଶ୍ୟଟା ପ୍ରଥମେ ଦେଖେଇଦେବି, ତାପରେ ଆପଣମାନଙ୍କୁ ମେଳାଟା ବୁଲେଇବି। ଏଠି ତାଙ୍କର ପରମାନେଣ୍ଟଲି ଠାକୁରଙ୍କର ଦୋକାନ ଅଛି ଆଉ ମନ୍ଦିରଙ୍କ ପୂଜା ପାଇଁ ଯେଉଁ ଜଗନ୍ନାଥ ମନ୍ଦିର ଅଛି, ତ ମନ୍ଦିର ପୂଜା ପାଇଁ ଏପଟେ ଗୋଟେ ତାଙ୍କର ପରମାନେଣ୍ଟ ଦୋକାନଟା ରହିଛି ହେଲା। ବର୍ଷ ପାଖାପାଖି ଆପଣଙ୍କର 15,000 ପାଖାପାଖି ଲୋକ ହେଇଛନ୍ତି। ତ ଏଇଟା ଜଷ୍ଟ ମନ୍ଦିର ପାଖର ଏଇ ଏତିକ ଦୃଶ୍ୟ। ଆପଣମାନେ ମେଳା ଭିତରେ ପଶିଲେ ବହୁତ ଲୋକ ପାଇବେ, ଠିକ୍ ଅଛି। ଏଇଟା ଆପଣଙ୍କର ମନ୍ଦିର ପାଖରୁ ସି ବିଚ୍ ପର୍ଯ୍ୟନ୍ତ ଯିବା ରାସ୍ତାଟା। ତ ସେଇ ରୋଡ଼ରେ ମୁଁ ଦେଖୁଛି ଆପଣଙ୍କୁ। ଦେଖନ୍ତୁ ଆପଣ ଜଷ୍ଟ ଇମାଜିନ୍, ଟୁ ସାଇଡ଼୍ରେ ଦୋକାନ, ତ କେତେ ଦୋକାନ, ପାଖାପାଖି 500 ପାଖାପାଖି ଷ୍ଟଲ୍ ହେଇଯିବ ଯେତିକ ଷ୍ଟଲ୍ ଅଛି ଏଠି।
6 ବର୍ଷର ଝିଅ ତମ ଅଜା ଖୋଜୁଛି, ଯଥା ଶୀଘ୍ର ଆସି ମାଇକ୍ ପାଖରେ ପହଞ୍ଚନ୍ତୁ।
କିନ୍ତୁ ପାଖାପାଖି ଟୋଟାଲ ମେଳାରେ ଆପଣଙ୍କର 50ଟା ପାଖାପାଖି ଲସି ଦୋକାନ ମିଳିବ, 500 ପାଖାପାଖି ଷ୍ଟଲ୍। ଏଠି ଆପଣ ଯେହେତୁ ମନ୍ଦିର ଅଛି, ଆଇଁଷ ଜିନିଷ ପାଇବେନି, ବାକି ସବୁ ଜିନିଷ ଆଭେଲେବଲ୍ ଅଛି। ଆଉ ଆଇଁଷ ସାଇଡ଼୍କୁ ମୁଁ ଆପଣଙ୍କୁ ନେଇକି ମଧ୍ୟ ଯିବି। ଆପଣ ଖାଲି ଦେଖୁଛନ୍ତି କେତେ ଲୋକ ଟୋଟାଲ୍ ସେପଟ ଲାଷ୍ଟ ପର୍ଯ୍ୟନ୍ତ। ଏ ଯେଉଁ ଆପଣଙ୍କୁ ମାଇକ୍ ଦେଖାଉଥିବ, ମାଇକ୍ଟା ଆପଣଙ୍କର ମିଡ଼ିଲ୍ ଅଛି। ତ ମାଇକ୍ ଚାରିପଟେ ଏମିତି ରାଉଣ୍ଡ ହେଇକି ମେଳା ଅଛି। ଏ ହେଲା ଆପଣଙ୍କର କଷାଫଳ ସି ବିଚ୍ର ଦୃଶ୍ୟ। ଆପଣଙ୍କର ଏଠି ଲୋକମାନେ ରାତି 4ଟାରୁ, ଭୋର ଯେଉଁ 4ଟା ରହୁଛି ସେତେବେଳୁ ଗାଧେଇଲେଣି। ତ ଲୋକ କିଛି ମାତ୍ରାରେ ସମୁଦ୍ର କୂଳରେ କମିଲେଣି। ତ ପାଖାପାଖି ଆପଣଙ୍କର 14-15 ହଜାର ଲୋକ ହେଇଯିବେ। ଆଉ ବହୁତ ହି ସୁନ୍ଦର ହୁଏ। ଆପଣ ଦେଖୁଥିବେ କେତେ ଦୂରରୁ ମେଳାଟା ବସିଛି। ଏଇଟା ଆପଣଙ୍କ ସମୁଦ୍ର ସାଇଡ଼୍, ତଥାପି ଏବେ ବି ପାଖାପାଖି ସମୁଦ୍ର କୂଳରେ ଖାଲି ଆପଣଙ୍କୁ 7-8 ହଜାର ଲୋକ ଏଠି ମିଳିଯିବ। ତ ବାକି ମେଳା ଭିତରେ ଏତିକି ଲୋକ ଅଛନ୍ତି।
ପିଲାଠାରୁ ବୃଦ୍ଧ ଯାଏ ସମସ୍ତେ ଏଠି ଏନ୍ଜୟ କରୁଛନ୍ତି ଆଉ ସମସ୍ତେ ବହୁତ ଆନନ୍ଦ କରୁଛନ୍ତି। ଏ ହେଲା ଆପଣଙ୍କର ବିଚ୍ର କିଛି ଦୃଶ୍ୟ। ଆପଣମାନେ ଆସନ୍ତୁ, ଆପଣମାନଙ୍କୁ ଆଇସ୍କ୍ରିମ୍ ପାଖରୁ ଆରମ୍ଭ କରି ସବୁ ପ୍ରକାର ଜିନିଷ ଏଠି ସୁବିଧା ଅଛି ଆଉ ଆପଣମାନଙ୍କୁ କିଛି ଜିନିଷର ହଇରାଣ ହେବା ପାଇଁ ପଡ଼ିବନି। ଆପଣଙ୍କର ଆଉ ଗୋଟେ ଏଣ୍ଟ୍ରି ପଏଣ୍ଟ ସମୁଦ୍ର କୂଳରୁ ମେଳା ଭିତରକୁ। ତ ଷ୍ଟାର୍ଟିଂ ପଏଣ୍ଟରେ ଆପଣଙ୍କୁ କାକୁଡ଼ି ମିଳିଯିବ ଆଉ ଲୋକମାନେ ଯେହେତୁ ଖରାରେ ଖାଇବା ପାଇଁ ତରଭୁଜ ଲାଗିଛି ମିଳିଯିବ, କଲା ଗାଡ଼ି ମିଳିଯିବ, ଆଇସ୍କ୍ରିମ୍ ମିଳିବ, ଆପଣଙ୍କର ପିଲାମାନଙ୍କ ଖେଳଣା ମିଳିବ, ବହୁତ ପ୍ରକାର ଜିନିଷ ଏଠି ଆଭେଲେବୁଲ୍ ଅଛି ହେଲା। ଜୁତା, ଛତା, ଡ୍ରେସ୍। ଆପଣ ଏମିତି ମେଳାରେ ମାନେ କିଛି ନାହିଁ ବୋଲି କହିଲେ ଆପଣଙ୍କୁ ଏଠି ଅସୁବିଧା ନାହିଁ, ସବୁ ପ୍ରକାର ଜିନିଷ ଆଭେଲେବୁଲ୍ ଅଛି। ଆମେ ଏଠି ଲସି ଟ୍ରାଏ କରିବା। ଭାଇ, ଗ୍ଲାସ୍ କେତେ? 20 ବାଲା ତିନିଟା ଦିଅ। ତ ଏଠି ବହୁତ ମାନେ ସ୍ପେଶାଲ ଲସିଟା ମିଳୁଛି, କଦଳୀ ଫଦଳୀ ପଡ଼ିକି ଅଛି, ବହୁତ ପ୍ରକାର ଜିନିଷ ରହିଛି। ତ ଚାଲନ୍ତୁ ଭିତରେ ବସ। ମୋ ସାଙ୍ଗରେ ଅଛି ମନୁ ଆଉ ବର୍ଷା, ଆମେ ତିନି ଜଣ ଆସିଛୁ। ତ ତିନି ଜଣ ଟ୍ରାଏ କରିବା ଏଠି ଲସି। ମନୁର ଲସି ଆସିଯାଇଛି, ଭଲ ହେଇଛି ନା ଲସି? ଖାଇଯା ଖାଇଯା, ଚେରି ଫେରି ପଡ଼ିଛି, ଟାଣିଯା। ବର୍ତ୍ତମାନ ଆମେ ଟିକେ ଲସି ଟିକେ ଟ୍ରାଏ କରିବା। ବହୁତ ଜୋର ଖରା ହେଇଛି ହେଲା, ଲସି ଟିକେ ଆମମାନଙ୍କର ଟ୍ରାଏ ହେଇଗଲା। ତ ବହୁତ ଜୋର ଖରା ହେଇଛି ବାହାରେ। ଆପଣଙ୍କର ଏଇ ରୋଡ଼ରେ ମିଳିଯିବ ଏପଟେ ବାସନ ଜିନିଷ, ଏପଟେ ଯେତିକି ଘରକରଣା ବାଲ୍ଟି, ହାଣ୍ଡି, କଡ଼ା ସବୁ। ଏପଟ ସାଇଡ଼ରେ ବ୍ୟାଗ୍, ଜୋତା, ଏପଟ ସାଇଡ଼ଟା ଆପଣଙ୍କ ଲେଫ୍ଟ ସାଇଡ଼୍ ରହିଲା। ଆଉ ମଝିରେ ଏପଟେ ଟୋଟାଲ 10-15ଟା ଖଣ୍ଡେ ଏପଟେ ଲସି ଦୋକାନ, ଟୋଟାଲ 50ଟା ଖଣ୍ଡେ ଲସି ଦୋକାନ ବସିଛି ଏଠି।
ଆମର ଓଉ ଲାଇନରେ ବସିଥିଲି ନା ଏଟା ନା।
ମାନେ ଟୋଟାଲ ଉପରେ ଆପଣ ଯଦି କଭର କରାଯିବ ତ ଏଇଟା 40ରୁ 50 ମିନିଟ୍ ହେଇଯିବ, କାହିଁକିନା ଏତେ କମ୍ ସମୟରେ ଏତେ ଜିନିଷ କଭର କରିବା ପସିବୁଲ୍ ନୁହଁ। ତ ମୁଁ ସେଇଟା ଆପଣଙ୍କୁ ସର୍ଟ ସର୍ଟ କରିକି ଦେବି। ଆପଣଙ୍କର ଜଷ୍ଟ ଖାଲି ମେଳା ବିଷୟରେ ଅବଗତ କରାଇବାଟା ହିଁ ମୋର ଲକ୍ଷ୍ୟ। ଆପଣମାନେ ଯେମିତି ଏନ୍ଜୟ କରିପାରିବେ ସେଇଟା ମୋର ଲକ୍ଷ୍ୟ। ଏପଟେ ଆପଣଙ୍କର ଟୋଟାଲ ଗୋଟେ ହୋଲସେଲ୍ ଦୋକାନ ବସିଛି, ପାଛିଆ ପାଖରୁ ଆରମ୍ଭ କରିକି ଯେତିକ ପ୍ଲାଷ୍ଟିକ୍ ସଜ, ଗାଡ଼ି, ଖେଳଣା ସବୁକିଛି ଠିକ୍ ଅଛି। ଆପଣ ଖାଲି ଦେଖନ୍ତୁ କେତେ କେତେ ଦୋକାନ ଆଉ କେତେ ଲୋକ। ତ ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ। ହୋଲି ଠାରୁ 12 ଦିନ ହୁଏ ଏ ମେଳାଟେ, ବାରୁଣୀ କସାପଳ ସି ବିଚ୍ ବାରୁଣୀ ସ୍ନାନ ଯାତ୍ରା। ଏଇଟା ଆପଣଙ୍କର ଗୋଟେ ଘର ସଜାଇବା ପାଇଁ ଟୋଟାଲ ଉପରେ ଜିନିଷ ରହିଛି, ବହୁତ ପ୍ରକାର ଜିନିଷ। ଏପଟେ ଆପଣ ଦେଖନ୍ତୁ ଷ୍ଟେସନାରୀ ସଜ, ବହୁତ ବଡ଼ ଏରିଆରେ ଜୁତା ଦୋକାନ। ଗୋଟେ ସାଇଡ଼୍ ଆପଣଙ୍କର ଜୋତା ଆଉ ବ୍ୟାଗ୍ ମୁଁ ଆପଣଙ୍କୁ ଦେଖାଉଛି ଏଇଟା। ଏପଟ ପୁରା ସାଇଡ଼୍ଟା ଆପଣଙ୍କର, ଏପଟ ପୁରା ସାଇଡ଼୍ଟା ଆପଣଙ୍କର ହେଲା ଜୋତା ଦୋକାନ ଆଉ ବ୍ୟାଗ୍ ଦୋକାନ। ଯେତିକ ଚମଡ଼ା ଜାତୀୟ ଜିନିଷ ଏଠି ବିକ୍ରି ହେଉଛି, ଜୋତା, ବ୍ୟାଗ୍, ବେଲ୍ଟ। ମୁଁ ଆପଣଙ୍କୁ କହିଥିଲି ଆଇଁଷ ଜିନିଷ ସେପଟେ ରହୁଛି, ତ ସେପଟେ ଗୋଟେ ଆପଣଙ୍କର ମୁଁ ଦେଖି ମାର୍କେଟ ଭଳିଆ କରିଛନ୍ତି, ତ କ'ଣ କ'ଣ ଅଛି ମୁଁ ସେଇଟା ଆପଣଙ୍କୁ ଦେଖାଉଛି। ଏଇଟା ଗୋଟେ ଆପଣଙ୍କର ଆଉ ଗୋଟେ ଜାଗା ଯେଉଁଠି ଆପଣଙ୍କର ଆଇଁଷ ଆଉ ପର୍କ ମିଟ୍ ରୋଷେଇ ହେଉଛି ହେଲା। ବାବା ଠିଆ ଟିକେ ଭିଡ଼ିଓ ଉଠିଲେ। ଏଇଟା ଆପଣଙ୍କର ଏଠି ଏଇଟା ଆପଣ ଏଠି ପର୍କ ମିଟ୍ ମାରା ହେଉଛି, ମାନେ ଆପଣଙ୍କର ଏଠି ଘୁଷୁରୀ କଟା ହେଉଛି ଆଉ ଏଗୁଡ଼ାରେ ଆପଣଙ୍କର ରୋଷେଇ ହେଇକି ବିକ୍ରି ହେଉଛି। ଆଉ ଆପଣଙ୍କ ପାର କେଜି ପର୍କ ହେଲା ଆପଣଙ୍କର 200 ଟଙ୍କା। ଆଉ ଆପଣଙ୍କର ରୋଷେଇ କରିଦେବେ 1 କେଜି 80 ରୁପିଜ୍, ଆଉ 5 ଗ୍ରାମକୁ 40 ଟଙ୍କା ନେବେ। ତ ସେଇ ହିସାବରେ ରୋଷେଇ ହେଉଛି। ତ ଏଇଠି ଆପଣଙ୍କ ମାଛ ବାଛ ବିକ୍ରି ହେଉଛି। ଆଉ ଏପଟେ ଆପଣଙ୍କର ଯେତିକ ଆପଣଙ୍କର ଦେଶୀ ମହୁଲି, ଦେଶୀ ମଦ, ହାଣ୍ଡିଆ, ତ ଏଇ ମାର୍କେଟ ଆପଣଙ୍କର ରହୁଛି ପଳେ। ତ ଏଇଟା ସେଇଥିପାଇଁ ସେ ମେଳାଠୁ ଏଇଟା ଅଲଗା ବସା ହେଇଛି, ଯେହେତୁ ଏଠି ଆପଣଙ୍କର ଆଇଁଷ ଜିନିଷ ବିକ୍ରି ହେଇପାରିବନି ମନ୍ଦିର ପାଖରେ। ଆଉ ଏପଟେ ଆଇଁଷ ସାଙ୍ଗରେ ଆପଣଙ୍କର ହାଣ୍ଡିଆ, ଦେଶୀ ମହୁଲି ଏସବୁ ବିକ୍ରି ହେଉଛି। ତ ଏପଟେ ମାର୍କେଟଟା ଅଲଗା ରହିଛି ଆପଣଙ୍କର। ତ ତା ସାଙ୍ଗରେ ଖାଇବା ପାଇଁ ସବୁ ଦୋକାନ ବସିଛି। ଆଳୁ ତରକାରୀ, ଘୁଗୁନି ଏଇଟା ସବୁ ବିକ୍ରି ହେଉଛି ଚାଖଣା ପାଇଁ ତାଙ୍କର। ଏଇଟା ହେଉଛି ଆପଣଙ୍କର ଯେଉଁ ସେକେଣ୍ଡ ମାର୍କେଟ, ମାନେ ଏଇଠି ଆପଣଙ୍କର ସବୁ ପ୍ରକାର ଆଇଁଷ ଦ୍ରବ୍ୟ ପାଖରୁ ଆରମ୍ଭ କରି, ଯେଉଁଟାକି ସେଠି ବସିପାରିବନି ହେଲା, ସାର୍ବଜନୀନ ବାହାରେ ଏଇଟା। ତଥାପି ଏଠି ବହୁତ ଲୋକ ଅଛନ୍ତି ଦେଖିବା ପାଇଁ ଯେ କ'ଣ ମେଳା କ'ଣ ନାହିଁ। ତ ଏପଟେ ମାଂସ, ଅଣ୍ଡା, ହାଣ୍ଡିଆ, ମହୁଲି ସବୁ ବିକୁଛି ହେଲା। ତ ଇଏ ଥିଲା ଆପଣଙ୍କର ସେକେଣ୍ଡ ପାର୍ଟ। ଆଉ ମେନ୍ ପାର୍ଟ ମୁଁ ଆଉ କିଛି ଦେଖିବି ଆପଣଙ୍କୁ, ତାପରେ ଭିଡ଼ିଓ ଏଣ୍ଡ କରିବା। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଏରିଆରେ ହେଉଛି। ଆପଣ ଦୁଇଟା ମନ୍ଦିର ଦର୍ଶନ କରିପାରିବେ। ଟୋଟାଲ ଆପଣଙ୍କ ଆଡ଼ିଆ ଫୁଲ୍। ସବୁ ନୂଆ ନୂଆ ବ୍ୟକ୍ତି ମେଳାରେ ସମସ୍ତଙ୍କ ଦେଖା ହେଇଗଲା। ଆମର ଭାଉଜ, ଭାଉଜ ହାଏ। ଭାଉଜଙ୍କ ତରଫରୁ ଗୋଟେ ଗୋଟେ ଲସି। ଭାଉଜ ଏକା ଆଗେ ଖାଇ ହେଉଛନ୍ତି ଲସି। ଭାଉଜ ତରଫରୁ ଦୁଇଟା ଲସି ମିଳିଛି। ଚାଲ ସମସ୍ତେ ଏନ୍ଜୟ କରିବା। ଏପଟେ ଆପଣଙ୍କର ଯେଉଁ ମସିଣା ସଜ ରହିଛି, ଏପଟେ ଦୋକାନ ବସିଛି। ଏପଟେ ଖେଳ ପାଇଁ, ସେ ସବୁ ମନୋରଞ୍ଜନ ପାଇଁ ଏପଟେ ସବୁ ଦୋକାନ ରହିଛି। ବଲ୍ ଖେଳ, ତୀର ଖେଳ, ଏପଟେ କୁଲା, ପାଛିଆ, ଶଙ୍ଖାରି ସବୁ କିଛି ଆଭେଲେବୁଲ୍। ଏଇଟା ଗୋଟେ ସାଇଡ଼୍ରେ। ମାନେ ବର୍ଷା, ମୁନମୁନ ଆଉ ମୁଁ, ଆମେ ତିନି ଜଣ ଆସିଥିଲୁ ମେଳା ବୁଲିବା ପାଇଁ। ତ ଖରା ବହୁତ ହେଇଗଲା, ତ ସେଥିପାଇଁ ଆମେ ଟିକେ ଆଇସ୍କ୍ରିମ୍ ଟିକେ ଖାଇ ଖାଇ ଚାଲି ଚାଲି ଘରକୁ ପଳେଇବା। ଚାଲରେ ପିଲେ, ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କର। ଆଉ ଆମେ ବହୁତ ଏନ୍ଜୟ କଲୁ। ଆପଣ ଆସନ୍ତୁ, ବହୁତ ଏନ୍ଜୟ କରନ୍ତୁ ଆଉ ବାକି ଆଗକୁ ଦେଖି ଚାଲନ୍ତୁ ଭିଡ଼ିଓ। ପୁରା ଦିନ ସାରା ତ ବୁଲିଲୁ। ଦେଖନ୍ତୁ, ଲାଷ୍ଟରେ ମେଳା ସରି ଆସିଲାଣି, ସମସ୍ତେ ଗୁଛାଗୁଛି କଲେଣି। ତ I Hope କି ଆପଣମାନେ ସମସ୍ତେ ଏନ୍ଜୟ କରୁଥିବେ ଭିଡ଼ିଓ ଦେଖିକି। ମୁଁ ମଧ୍ୟ ଦିନ ସାରା ଏନ୍ଜୟ କଲି ଆଉ ବହୁତ ଏଣ୍ଟରଟେନ୍ ହେଲା। ଯେଉଁ ଗାଧେଇବା ବାରୁଣୀ ଯାତ୍ରାରେ ଗୋଟେ ଅଲଗା ପ୍ରକାର ମଜା। ତାପରେ ଦିନ ସାରା ବୁଲିବା, ଆଇସ୍କ୍ରିମ୍ ଖାଇବା, ପ୍ରକାର ବହୁତ କିଛି ଆମେ ଖାଇଲୁ, ଏନ୍ଜୟ କଲୁ। ତ ଆଜି ପାଇଁ ଏତିକି। ସମସ୍ତେ ସବସ୍କ୍ରାଇବ୍ ଟିକେ କର ଯେଉଁମାନେ କରୁନ, ଲାଇକ୍ କର, ସେୟାର କର। ଟାଟା, ବାଏ ବାଏ, ଜୟ ହିନ୍ଦ।